ମାଟିରେ ତିଆରି ହୋଇଛି ସୁନ୍ଦର ସୁନ୍ଦର କଳାକୃତି। ଚା କପ୍‌ଠାରୁ ଆରମ୍ଭ କରି ରଙ୍ଗ ବେରଙ୍ଗର କଳସୀ, ଦୀପ ଓ କଣ୍ଢେଇ। ଏଗୁଡ଼ିକ ଦେଖିବାକୁ ଯେମିତି ସୁନ୍ଦର, ଏହାର ବ୍ୟବହାର ମଧ୍ୟ ବେଶ୍ ଉପଯୋଗୀ। ଗୋଟିଏ ସ୍ଥାନରେ ଏକାଠି ହୋଇ ହାତରେ ହାତ ମିଶାଇ ତିଆରି କରୁଛନ୍ତି ମହିଳାମାନେ। ସମ୍ବଲପୁର ସାହାଜବାହାଲ ଗାଁର ଉନ୍ନତି ପ୍ରୟୋଜନ ଟେରାକୋଟା ପ୍ରଡ୍ୟୁସର ଗ୍ରୁପର ପ୍ରାୟ 40 ଜଣ ମହିଳା ଏହି ଟେରାକୋଟା କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏମାନଙ୍କ ହାତ ତିଆରି ଚା କପ୍‌କୁ ପୂର୍ବତଟ ରେଳବାଇ କିଣୁଥିବା ବେଳେ ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ମଧ୍ୟ ବିକ୍ରି କରାଯାଏ।
ଆଉ ଫାର୍ଷ୍ଟ ତ ଆମେ ଆମର୍ ଘରେ ହାଉସ୍ ୱାଇଫ୍ ହେଇକି ରହିଥିଲୁ। ଆଉ ମାନେ ଆମର୍ ପରିବାରରେ ଯେନ୍ ଟେରାକୋଟା କାମ କରୁଥିଲେ ଆମର୍ ଜେଣ୍ଟସ୍ ଲୋକେ, ତାଙ୍କୁ ଆମେ ସହଯୋଗ କରୁଥିଲୁ। ତାର୍ ପରେ ଧୀରେ ଧୀରେ ଆମକୁ ଆମର୍ DRDA ଅଫିସ୍ରୁ ଆସିକରି ଆମର୍ ସାର୍ମାନେ, ସେମାନେ ଆମକୁ ମାନେ ନୂଆ ଦିଗ୍ଦର୍ଶନ ଦେଇଥିଲେ, ଯେଉଁଟାକି ଗୋଟେ SHG ମା'ମାନଙ୍କୁ ନେଇକି ଗୋଟେ PG group ଗଠନ କରବାର୍ ଲାଗି ଚାହୁଁଥିଲେ। ଆଉ ସେଥିରେ ଆମେ ସମସ୍ତେ ସହଯୋଗ ଦେଲୁ ଆଉ PG group ଗଠନ କଲୁ।
ଆଗେ ଆମେ ଘରେ ଖାଲି ହାଉସ୍ ୱାଇଫ୍ ଥିଲୁ, ଖାଲି ରନ୍ଧାବଢ଼ା କରି କରି ଖାଲି ଘରେ ଥିଲୁ। ଆଉ ସାର୍ମାନେ ଯେନ୍ଟା କରୁଥିଲେ ସେଟା ଖାଲି ଆମେ ଡିଜାଇନ୍ ଟିକେ ଟିକେ କରୁଥିଲୁ। ଆଉ DRDA ତରଫରୁ ଆମକୁ ଯେନ୍ଟା ସୁବିଧା ମିଲିଛି, ଆମେ ଏଇଟା ନିଜେ ଇହାଦେ ତିଆରି କରି କରି ଆମେ ସବୁ କଲର୍ କରି କରି ମାର୍କେଟିଂ ଆମେ କରିପାରୁଛୁ ନିଜେ। କଲସ୍, ଦୀପ, ଗ୍ଲାସ୍ ଆଉ ବିଭିନ୍ନ ପ୍ରକାର ଜିନିଷ୍ ମାନେ। ଟ୍ରେନିଂ ଆମକୁ ପହିଲା 7 ଦିନିଆ ଦିଆହେଇଥିଲା। ସେ ଆସିଥିଲେ ବରପାଲିରୁ ଆମର୍ ମନବୋଧ ରଣା। ଆଉ ସେକେଣ୍ଡରେ ଆମର୍ 6 ମାସିଆ ଟ୍ରେନିଂ ଥିଲା, ଆମର୍ DIC ତରଫରୁ ହେଇଥିଲା। ଆଉ ଏବେ ଆମେ ନିଜେ ଗ୍ଲାସ୍ ତିଆରି କରି କରି ବିକୁଛୁ। ଘରର ଉପରେ ଡିପେଣ୍ଡ କରୁଥିଲୁ, ଏବେ ନିଜର ପଇସା ନିଜେ ଆମେ ଖର୍ଚ୍ଚ କରି କରି ଘର ବି ଆମେ ଚଲେଇ ପାରୁଛୁ।
ମହିଳାଙ୍କ ଏହି ସଫଳତା ପଛରେ ଜିଲ୍ଲା ପ୍ରଶାସନ, ଓରମାସ ଓ ମିଶନ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଥମେ 4ଟି ସ୍ୱୟଂ ସହାୟକ ଗୋଷ୍ଠୀରେ 40 ଜଣ ମହିଳାଙ୍କୁ ଏକତ୍ରିତ କରାଯାଇଥିଲା। ଏହାପରେ ଗ୍ରୁପ୍ ତିଆରି କରାଯାଇ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଟଙ୍କାରେ ଏମାନଙ୍କୁ ତାଲିମ ଦିଆଯିବା ସହ ମେସିନ୍ ଓ ଯନ୍ତ୍ରପାତି ପ୍ରଦାନ କରାଯାଇଥିଲା। ଆଉ ଗତ 2 ବର୍ଷ ହେଲା ବିଭିନ୍ନ ପ୍ରକାର ଧୂପଦାନୀ, କଳସ, ଦୀପ, ଗ୍ଲାସ୍ ଓ କପ୍ ତିଆରି କରି ସେମାନେ ରୋଜଗାରକ୍ଷମ ହୋଇପାରିଛନ୍ତି।
ଇହାଦେ ଏକ୍ଲା କରିବା। ଦୀପ୍ ବନାସୁଁ, କଲସ୍ ବନାସୁଁ, ଗ୍ଲାସ୍ ବନଉଛୁଁ, ଆଉ ତାପରେ ସେଟା ନେଇ ଷ୍ଟଲ୍ମାନଙ୍କୁ ବିକ୍ସୁଁ। ରେଲୱେ ନିକେ ବି ଦିଆହଉଛେ କି ଉନ୍ନତି କରୁଛୁଁ ନା।
ଚାରିଟା ସ୍ୱୟଂ ସହାୟକ ଗୋଷ୍ଠୀରେ ଥିଲେ, ତାଙ୍କୁ ଆମେ ଏକତ୍ରିତ କରି ଗୋଟିଏ ପ୍ରଡ୍ୟୁସର ଗ୍ରୁପ୍ ଆମେ ଗଠନ କରିଥିଲୁ, ଉନ୍ନତି ପ୍ରାୟୋଜନ ଟେରାକୋଟା ପ୍ରଡ୍ୟୁସର ଗ୍ରୁପ୍। ସେଇ ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଆମେ ଓରମାସ ଏବଂ ମିଶନ ଶକ୍ତି ଦ୍ୱାରା ସେଠି ଆମେ କିଛି ସାହାଯ୍ୟ ସହାୟତା, ଆର୍ଥିକ ସହାୟତା କରିଥିଲୁ। ଏବଂ ସେଠି ଯେଉଁ ମେସିନ୍ ଅଛି, ଆପଣମାନେ ଦେଖିଥିବେ, ମେସିନ୍ଟା ଆମର ଯେଉଁ କୁଲ୍ହଡ଼ ତିଆରି ହେଉଛି ସେଟା ଗୁଜୁରାଟରୁ ସବୁ ମେସିନ୍ ଆସିଛି ଏବଂ ଦୀପର ମେସିନ୍ ମଧ୍ୟ ସେମାନେ କରାଯାଇଛି ଏବଂ ତା ସହିତ ଇଲେକ୍ଟ୍ରିକ୍ ପୋଟେରୀ ହ୍ୱିଲ୍ ସମସ୍ତଙ୍କୁ ଦିଆଯାଇଛି। ସେଠି 40 ଜଣଙ୍କୁ ସମସ୍ତଙ୍କୁ ଦିଆଯାଉଛି। ଯେଉଁ ଦୀପ ପ୍ରଡକ୍ସନ୍ ସେମାନେ କରୁଛନ୍ତି ସେଟାକୁ ଆହୁରି ଭଲ ଭାବରେ କରିପାରିବେ ଏବଂ ଅନ୍ୟାନ୍ୟ ଟେରାକୋଟା ପ୍ରଡ଼କ୍ଟ ବହୁତ ବଢ଼ିଆ ସୁନ୍ଦର ଫିନିସିଂରେ କେମିତି କରିପାରିବେ, ସେଥିପାଇଁ ଟିକେ ଆମେ ମେସିନ୍ ବି ଦେଇଛୁ।
ଭଲ ଗୃହିଣୀ ହେବା ସାଙ୍ଗକୁ ନିଜେ ରୋଜଗାରକ୍ଷମ ହେବା ପରେ ବେଶ୍ ଖୁସି ଅଛନ୍ତି ମହିଳାମାନେ। ଏମାନଙ୍କ ହାତ ତିଆରି କପ୍‌ରେ ରେଳଯାତ୍ରୀ ଏବେ ଚା ପିଇବାର ମଜା ନେଉଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମରଣାଙ୍କ ରିପୋର୍ଟ, ଇଟିଭି ଭାରତ।